ଗୋଟେ ଦିନ ସ୍କୁଲ ବନ୍ଦ ହେଇଥିଲେ କ'ଣ ଅସୁବିଧା ହେଲା?
ଆଜି ଆମ ପୁଅର ବ୍ରତଘର ପାଇଁ ଜାଇ ଅନୁକୂଳ କରାହେଉଛି।
ବଢିଆ କ୍ଲାରିଟି ଆସୁଛି ଆଉ।
ଏ ପଛପଟେ ମେନ୍ ଭାଉଜ ଅଛନ୍ତି।
ଚଳିବ, ମା ଜଣ ବହୁତ ଉଠିଛି।
ସମୀର, ପଛପଟେ।
ନାନୀ ଲୋ, ତୁ ହେପଟକୁ ପଳେଇଲୁନୁ।
ନାଇଁ, ଏଠି ବାଜିବ, କଳସ ବାଜିବ।
ହେପଟକୁ ଗଲେ ତ ମୁହଁଟା ଦିଶିଥାନ୍ତା। ନାନୀ ମତେ ଭୁଲି ଉଠଉଛନ୍ତି।
କହିଲେ ସିଏ ଆସିବ କଣ ହେଲା।
ଘଣ୍ଟି କାଇଁ? ଚାଲ ଘଣ୍ଟି ଆଣ।
ଆଉ ସାର୍ଙ୍କୁ ଫୋନ କରି କହିଦବ ହେଲା। ହଁ, ସେ ଯଦି ଆସିଲେ ଭଲ କଥା, ନହେଲେ ତାକୁ ସେ ରାତିରେ ଆସିବ ଆଉ ଏତିକି ନେଇ ଆରମ୍ଭ କରିବୁ। ହଉ।
ନେ।
ବୁଲୁ ବୁଆ।
ସେ ଭିତରେ।
ଶଙ୍ଖ କାଇଁ?
ମୁଁ ନେଇ ଆସୁଛି, ନହେଲେ ମୁଁ ନେଇ ଆସୁଛି।
ନାନୀ, ଯୋଉ ଷ୍ଟାଣ୍ଡଟା ନାହିଁ, ତାର ଉପରେ ଅଛି।
ଯେ ସାତ ଜଣ ଧର, ପାଞ୍ଚ ସାତ ହଉଛି ନା ପାଞ୍ଚ?
ପାଞ୍ଚ।
ହଁ, ପାଞ୍ଚ ଧର।
ସେଗୁଡ଼ାକୁ ବାଡ଼େଇ ଦିଅ, ସେଇପଟକୁ ଦିଅ। ଏପଟକୁ ଆସିବ।
ଏଇଟାକୁ ଧରିବ।
ଜଣେ ତମେ ଧର, ଆଉ ସମସ୍ତେ ହାତ ଗୋଟେ ଗୋଟେ ଧର।
ଜଣେ ଇଏ କର, ଜଣେ ହାତକୁ ଧର।
ହଁ,
ଛାଡ଼ିଦେ।
ସବୁ ମିଶେଇ ଦେଇକି ଦେଇଦିଅ।
ହେଲା, ତାକୁ କାଢ଼ିକି ରଖିବ।
ଇଏ ଆକୁ ରଗଡ଼ି ଛେଚି କର।
ହଳଦୀ, ହଳଦୀ ଛେଚା, ସେଗୁଡ଼ା ପୁରା ଗୁଣ୍ଡ କରିକି ପୁଅ ଲଗେଇବ।
ଖାଲି ହଳଦୀ।
ଏଇ ହଳଦୀଟା ଗ୍ରାଇଣ୍ଡିଙ୍ଗ କରିଦେବ, ତାର ପୁଅ ଗୋଟେ ଜାଗାରେ ଯେ ପୁଅ
କରିକି ରଖିଦେଇଥିବ ଗୋଟେ।
ସେ ତାକୁ ଆଜି ସ୍କୁଲ ନ ଯାଇକି ରଖିଲନି।
ପରେ।
ଲଗେଇକି ବେଦିକି ଯିବ।
ହଁ।
ସେତିକି ହବ?
ହେଇଯିବ।
ଏ ତାକୁ ଆଜି ରଖିବନି।
ଆଜ୍ଞା। ନାଇଁ, ତାର ପାଠ ପଢା ବହୁତ ବାପା, ସିଏ ଯାଇଛି ଆଉ।
ଆଉ ସେତିକି
ଆଗକୁ ଆହୁରି 3-4 ଦିନ ବନ୍ଦ ହବ ନା, ଆନୁଆଲ ପରୀକ୍ଷା ହେଲାଣି।
ଏ ଥାଉ, ସେ ଅଳ୍ପ ଗୁଣ୍ଡରେ ଥାଉ, ତାକୁ ଆମେ
ବତୁରେଇ ଦେଲେ ହେଇଯିବ।
ଗୁଣ୍ଡ କରିଦେଇ
ହଁ,
କହିବାକୁ ପଡନ୍ତା।
ସେପଟେ ବଇଛନ୍ତି, ସେପଟେ ବଇଛନ୍ତି।
ଦୀପ।
ସେପଟେ ଆସୁନାହାନ୍ତି, ସେପଟେ ଭିତରେ ଆସୁନାହାନ୍ତି, ସେପଟେ ଆସୁନାହାନ୍ତି ସାର୍। ହଁ, ସେ ଗୁଣ୍ଡରେ ବସୁଛନ୍ତି, ଦେଖା ହେଇଯିବେ। ଆଚ୍ଛା, ଗେରୁ ବାବୁ ଅଛି? ଗେରୁ ଅଛି? ଗେରୁ କିଏ ଅଛନ୍ତି? ଆଚ୍ଛା, ଡାକୁଛନ୍ତି ଯେ ଦେବ ତମ ଗେଞ୍ଜୁକୁ କାର୍ଡ ଦେବେ ତ।
ହୁଳହୁଳି ପକାଅ।
ସାରେ, ଏ ଝିଅ, ଏ ଡାକିଦେଲା ତମକୁ, ଡାକୁଛନ୍ତି ଏଠି।
କାହାକୁ?
ଏ ଭାଇନାକୁ।
ଡାକୁଛନ୍ତି ମୋ ସାଥିରେ।
ହଁ।
ତଳକୁ ଯିବେ? ତଳକୁ ଯିବେ କି?
ତଳକୁ ଯାଇପାରିବେ? ତଳକୁ ସାର୍ ଯିବେ?
ନାନୀ, ଟିକେ
ତାହେଲେ
ଏଇ କରେ ପଳେଇ ଆସ, ଏଇ କରେ ପଳେଇ ଆସ। ଆସନ୍ତୁ ଏଇ କରେ ପଳେଇ ଆସ।
ଆଉ ଦି ଜଣ ପରେ।
ନାଇଁ ନାଇଁ, ସେ
ନା ନାଇଁ, ଆଉ ପକା ହବନି, ହେଇଯିବ। ତାହେଲେ ଆସେ ନାନୀ, ଆଗକୁ ଗୋଟେ ଫଟୋ ସେ ଉଠେଇବେ ସବୁ।
କିଏ?
କିଏ ଡାକୁଛି?
ଏ କଣ, କାହାକୁ କହୁନ?
କିଏ ଡାକୁଛି? ଆଉ କିଛି ନାହିଁ।
ଆଉ କିଛି ନାହିଁ, ଏ ଖାଲି ଏପଟ ସେପଟ କରି କରିବ ଆଉ।
ହେଲା ତ?
ହଁ।
ରାମ।
ହଁ ହଁ, ଥାଉ, ସେ ପାର। ତାପରେ ଆଗ ବଡ଼ ବଡ଼ି ମଝିରେ ପାରିବ।
ବଡ ବଡି, ଛୋଟ ଛୋଟ ତ ବଡି ପାରିଦବ, ସଇଲା।
ଆଉ ଛୋଟ ଚାରି କର ଦବ, ଗୋଟେ ବଡ଼।
କେ ମାଉସୀ ଆସୁନାହାନ୍ତି କଣ ପାଇଁ?
କେଇଟା ବସିବ? ଦିଟା ବସିବ ନା ଗୋଟେ ବସିବ?
କଣ?
କଣ?
ଆଁ?
ଯୋଉ ବଡି ଦିଆହବ।
କେତେଟା? ସାତଟା ଦିଆହବ।
ବର ହଁ, ବର କନ୍ୟା ବା ଦିଟା।
ନାନୀ। ନାନୀ, ଆରେ ନାନୀଙ୍କୁ ପଠାଅ।
ଏଟା ପଳେଇ ଯାଉଛ କେମିତି ଏଠି ପାଖରେ?
ବଡିଟା ପକେଇଦବା।
ହଁ, ଗୋଟେ ଆଗେ ବଡ଼ ବଡ଼ ବଡ଼ି ଦିଟା ପକା, ତାପରେ ଛୋଟ ପକେଇବ।
ତମେ ପକାଅ।
ହଁ, ମିଶିଛି ପକା।
ମଝିରେ ଗୋଟେ ପଡ଼ିବ ନା?
ହଁ।
ବଡଟେ ପକାଅ, ତାପରେ
ଆଉ ଟିକେ ଦିଅ ମଝିରେ।
ଆଉ ଗୋଟେ ବଡ।
ହୁଁ।
ଆଉ
ଏଇଟା ଦୁବ ତାର ଇଏ ଦିଅ। ଦୁବ କଣ?
ଏଇ ମୁଁ ଦଉଛି।
ଏ ଦୁବ ବକଳ ପତ୍ର ତାର ପକେଇବ।
ଏଇ ନିଅ, ଏଇଟା ନିଅ, ଆଗ ନିଅ।
ଅଛନ୍ତି, ଆସ ଟିକେ ପକେଇଦବ।
ସିନ୍ଦୁର ଟିକେ ମାରିଛ?
ମାରିଦବ।
ଏଇଠି ଏଇଠି।
ସେଇ ସିନ୍ଦୁର ଅଛି, ମାରିବ। ଆଗେ ପାରି ସାର, ପାରି ସାର।
ଦୁବ ଦିଦେ।
ଏଇ ନେ, ଏଇ ଦୁବ ନେ।
ନିଅ ନିଅ। ଏଇ ନିଅ, ଏଇଟା।
ଏ କଣ ତମ ଚ୍ୟାନେଲରେ ପକେଇବ?
ଏପଟେ।
ହଁ।
ଆଚ୍ଛା ହଉ। ତମ ତ ସବୁ ଜାଗାରେ ପଇସା ଦିଶୁଛି ତମକୁ ଆଉ, ନାଇଁ କି? ଘରେ ପୂଜା ହେଲେ ବି ପଇସା, ଘରେ।
ସିନ୍ଦୁର ମାରିଦିଅ।
ସିନ୍ଦୁର ଟିକେ ଦେଇଦିଅ ଗୁଆରେ।
ସେ ବଡିରେ ଟିକେ ଟିକେ ସିନ୍ଦୁର ଉପରେ।
ଖାଲି ଯୋଉଥିରେ ଗୁଆ, ସେଇଥିରେ ତ ସିନ୍ଦୁର, ଆଉ କୋଉଥିରେ
ଗୁଆରେ ଦିଅ।
ଯିଏ ଯାହା କରୁଛ କର, ଦାମ ଭାଇ ଯାହା କରୁଛି ସେଇଟା କର।
ଦବନି।
ଦାମ ଭାଇ ସବୁ ଜାଣିଛନ୍ତି।
ହେଲା।
ତ କରି କରି ଏ ଜିନିଷ ପୁରା ଅଭ୍ୟସ୍ତ ହେଇଗଲେଣି ଆଉ କଣ?
ବୁଢା ହେଇଗଲେଣି। ବୁଢା ହେଇଗଲେଣି।
ସବୁ ତ
ସିଏ ଝିଅ ବାହାଘର କରିସାରିଲେଣି ଗୋଟାଏ ଆଉ।
ବୁଢା ହେଇଗଲେଣି ଯେ ତା ଝିଅ ବାହାଘରକୁ ଆଉ ଯାଇପାରିବେନି।
ତୋର ବାହାଘର କଲି।
ଏଇଟା ବଡିଆ ନାନୀ।
ପୁଅ ବାହାଘର
ଆଉ ତାପରେ ତୋ ପୁଅର ବ୍ରତଘର କଲି, ତୋ ପୁଅର ବାହାଘର କଲି ମରିବି।
ଲୋକ।
ଆଉ ତୋ ପୁଅର ବାହାଘର
ଆଉ ରଖିଥିବୁ, ଯୋଉ ପୂଜା ଜିନିଷ ଯୋଉଠି ରଖିଥିବୁ ହେଇଯିବ।
ଠାକୁର ଘରେ ରଖ।
ଆଉ
ଆଉ ସମସ୍ତେ ପାରିଦେଉ ନା ସରିଯିବ।
ନାଇଁ, ସେ ହଁ, ତାକୁ ପକେଇକିରି ଖରା
ପକେଇବେ ମା। ହଉ, ଆମେ ଆସୁଛୁ ଆଁ? ଆଉ କଣ?
ପ୍ୟାକେଟ ଆଣିছে ଦିଅ।
ଏ ଚାହା ଫାହା ଟିକେ।
ନାଇଁ, ଏଇନା
ଏବେ ଆଉ ଚା
ଚା ନାହିଁ, ଖାଲି ପ୍ୟାକେଟ ଗୋଟେ ଦିଅ, ପାଣି ଫାଣି ଦିଅ, ପିଇବେ। ଚା କରି କରି କର।
ନାଇଁ।
ହଁ, ତମେ ଖାଇବ ଚା?
ନା, ମୋର ଆଉ ଚା ଏତେବେଳେ ଆଉ।
ନା, ଆମର ଛକରେ ପିଲା ଭଗି ଜିନ୍ଦାବାଦ ନାଇଁ ଭଗି ସେ ଆମ କ୍ୟାମେରାମ୍ୟାନ ବି ଚାହା ପିଇବା ପାଇଁ ଯାଇଛି ନା।
ହଁ। ଏ ଶିଳା ଶିଳୁପା ସବୁ ଏଇଠି ରହିବ ତ ଏଇପଟରେ ଦେ, ମୁଁ ଉଠୁ ଦେ, ମୁଁ ରଖିଛି।
ଏଇଟା ଗୋଟେ ଜରିରେ ରଖିଦେ କାମ କରିବ। ହଁ, ସେଇଥିରେ ରଖିଦିଅ।
ରଖିଦେ, ଓଦା କରିବ।
ସେ ଓଦା କରନି, ଏକାଥରେ ରଖିଦଉ ସେ ଗୋଟେ ଡବାରେ।
ଆଉ ପଛ ପଛ ପଛ
ଭାଉଜରିଆ ନାନୀ ହେରିଆ ହେଲା।
ସାନୁ।